ଖଲିକୋଟ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱରଠାରେ ଥିବା ଏକ କିଓସ୍କ ମିନି ବ୍ୟାଙ୍କରୁ ଚୋରି ହୋଇଥିବା laptop, printer, computer, CPU, CCTV, DVR, register ପ୍ରଭୃତି ସାମଗ୍ରୀକୁ 24 ଘଣ୍ଟା ମଧ୍ୟରେ ଉଦ୍ଧାର କରି ପୋଲିସ ଆଜି ମାଲିକକୁ ହସ୍ତାନ୍ତର କରିଛି। କିନ୍ତୁ ଚୋରକୁ ଧରିବାରେ ସଫଳ ହୋଇନି ପୋଲିସ। ତେବେ ଚୋରକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଆଜି ଭେଜିପୁଟ ପୋଲିସ ଫାଣ୍ଡିରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ।
ଶିବରାମ ପ୍ରଧାନ, ଯାହା ଘର ଆମର ଖଲିକୋଟ ଥାନା ଅଣ୍ଡରରେ, ତା ଗାଁ ହେଉଛି ତେନ୍ତୁଳିଆପଲ୍ଲୀ। ତାର ଗୋଟେ ମିନି ବ୍ୟାଙ୍କ ଥିଲା ଆମର ଲଙ୍ଗଳେଶ୍ୱରରେ। ସିଏ ଏସ୍ବିଆଇରୁ ଫ୍ରାଞ୍ଚାଇଜ୍ ନେଇଥିଲା। ସିଏ ଲୋକଙ୍କର ପଇସା ଡିପୋଜିଟ୍ କରେ ଆଉ ପ୍ଲସ୍ ଲୋକ ତାଠୁ ପଇସା ନିଅନ୍ତି, ଡିପୋଜିଟ୍ ୱିଡ୍ର ସେଇଠୁ ହିଁ କରନ୍ତି। ସେ ଆଜକୁ 12 ବର୍ଷ ହେଲା ସେଇ ମିନି ବ୍ୟାଙ୍କ ଦେଇଥିଲା, ତାର ଠିକ୍ଠାକ୍ ସବୁ ଚାଲିଥିଲା। ସେ 19 ତାରିଖ ଦିନ ସକାଳେ ଆସିକି ଯେତେବେଳେ ଦୋକାନ ଖୋଲିବାକୁ ଯାଇଛି, ସେ ସଟର ଖୋଲିଲା ବେଳକୁ ତା ଦୋକାନରୁ ତା ଲାପଟପ୍, ପ୍ରିଣ୍ଟର ଆଉ ଡିଭିଆର୍ ଆଉ ତା ରେଜିଷ୍ଟର କିଛି ନାହିଁ ହେଲା। ତାପରେ ସେ ଗୋଟେ ଆସିକି ଥାନା ରିପୋର୍ଟ ଦେଲା। ଥାନା ରିପୋର୍ଟ ଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ଏସ୍ପି ସାହେବଙ୍କୁ କହିଲୁ। ସେ କହିଲେ, ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମେସନ୍ ହେଲା। ଟିମ୍ ଫର୍ମେସନ୍ରେ ଆଇଆଇସି ଖଲିକୋଟ ଭେଜିପୁଟ ଫାଣ୍ଡି ବାବୁ ସାଙ୍ଗେ ସାଙ୍ଗେ ସେ କେସ୍କୁ ତଦନ୍ତ କଲେ। ତଦନ୍ତରେ ଜଣାପଡ଼ିଲା ଯେ ତାର ପ୍ରକୃତରେ 18 ଓବ୍ଲିକ୍ 19 ତାରିଖ ରାତିରେ ତାର କୌଣସି ଦୁର୍ବୃତ୍ତ ଚୋରି କରି ନେଇଛନ୍ତି। ତାପରେ ଆମେ ଯେଉଁ ଟିମ୍ ଫର୍ମେସନ୍ ହେଲା ପରେ ଆମେ ବିଭିନ୍ନ ଜାଗାକୁ ରେଡ଼୍ କଲୁ। ରେଡ଼୍ କରିକି ଆମେ ଆକ୍ୟୁଜ୍ କିଏ ଆସର୍ଟନ୍ କରିପାରିଲୁ, ଜାଣିପାରିଲୁ। ତ ଆକ୍ୟୁଜ୍ ଅଲରେଡ଼ି ଆଇଡେଣ୍ଟିଫାଏ ହେଇଯାଇଛି, ତାକୁ ଅତି ଶୀଘ୍ର ଧରାହେବ। ତାପରେ ଆମେ ଜାଣିବାକୁ ପାଇଲୁ ଯେ ସେ ଆକ୍ୟୁଜ୍ ଏ ଜିନିଷ ଗୁଡ଼ିକ ବାଲୁଗାଁର ଗୋଟେ ଜାଗାରେ ରଖିଥିଲା। ତାପରେ ଆମର ଟିମ୍ ଯାଇ ଏ ଯେଉଁ ତାର ଚୋରି ସାମଗ୍ରୀ ସବୁ ଜିନିଷ ଆମେ ଜବତ କରିକି ଆଣିଛୁ।
ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଦେଇଥିବା ସୂଚନା ଅନୁଯାୟୀ, ତେନ୍ତୁଳିଆପଲ୍ଲୀ ଗାଁର ଶିବରାମ ପ୍ରଧାନ ଲଙ୍ଗଳେଶ୍ୱରଠାରେ ଏକ କିଓସ୍କ ମିନି ଷ୍ଟେଟ୍ ବ୍ୟାଙ୍କ ଦୀର୍ଘଦିନ ହେବ ଚଳାଇ ଆସୁଥିଲେ। ଗତ 19 ତାରିଖରେ ସେ କିଓସ୍କ ମିନି ବ୍ୟାଙ୍କ ସଟର ଖୋଲି ଦେଖିବା ବେଳକୁ ଭିତରେ laptop, printer, computer, hard disk, register ପ୍ରଭୃତି ସାମଗ୍ରୀ ନଥିଲା। ତାହା ସହିତ ସେଠାରେ ରଖିଥିବା ନଗଦ 1.5 ଲକ୍ଷ ଟଙ୍କା ମଧ୍ୟ ଚୋରି ହୋଇଥିବା ସେ ଜାଣିବାକୁ ପାଇଥିଲେ। ତୁରନ୍ତ ଏନେଇ ଶିବରାମ ଭେଜିପୁଟ ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଖଲିକୋଟ ଥାନା କେସ୍ ନମ୍ବର 150/2025 ଅନୁଯାୟୀ ଏକ ମାମଲା ରୁଜୁ କରି ଅନୁସନ୍ଧାନ ଆରମ୍ଭ କରିଥିଲେ। ଚୋରକୁ ଧରିବା ପାଇଁ ଏସ୍ପି ଶୁଭେନ୍ଦୁ କୁମାର ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ଚନ୍ଦନ ଘଡ଼େଇଙ୍କ ତତ୍ତ୍ୱାବଧାନରେ ଖଲିକୋଟ ଆଇଆଇସି ରମେଶ କୁମାର ପ୍ରଧାନ ଓ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ରଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ସିସିଟିଭି ଫୁଟେଜକୁ ଯାଞ୍ଚ କରି ପୋଲିସ 24 ଘଣ୍ଟା ମଧ୍ୟରେ ଚୋରି ସାମଗ୍ରୀକୁ ଉଦ୍ଧାର କରିବାରେ ସଫଳ ହୋଇଥିଲା। ବାଲୁଗାଁର ଏକ ବନ୍ଦ ଘରୁ ପୋଲିସ ଚୋରି ହୋଇଥିବା ସାମଗ୍ରୀକୁ ଉଦ୍ଧାର କରିଥିଲେ। ପରେ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଓ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର, ଏସ୍ଆଇ ଭକ୍ତଚରଣ ମୁଖୀ ଲଙ୍ଗଳେଶ୍ୱର ଗାଁରେ ପହଞ୍ଚି ଉଦ୍ଧାର ଚୋରି ସାମଗ୍ରୀଗୁଡ଼ିକୁ ଅଭିଯୋଗକାରୀ ଶିବରାମ ପ୍ରଧାନଙ୍କୁ ହସ୍ତାନ୍ତର କରିଛନ୍ତି।
ମାଇସେଲ୍ଫ ଶିବରାମ ପ୍ରଧାନ। 2 ତାରିଖ ଦିନ ସବୁବେଳେ ମାମୁଁ ଯେମିତି 10ଟା ଆସି ମୁଁ ଖୋଲୁଛି, ତ ସେମିତି ଆସି ଖୋଲିଲି। ଖୋଲିଲା ବେଳକୁ ଦୁଇଟା ଚାବି ନାହିଁ। ତ ମୁଁ ପୁରା ଝାଇଁ ନାହିଁ ହେଲି। ମୁଁ ଲାଖ ଲାଖ ଟଙ୍କା ଅଛି, ଏତେ ଇଏ ଅଛି, ଚାବି କି ନାହିଁ, ଚାବି କ'ଣ କୁଆଡ଼େ ଗଲା? ତ ଆସି ଦେଖିଲା ବେଳକୁ ପୁରା ମୁଁ ଝାଉଁଳିଗଲାଣି। ତ କ'ଣ କରିବ, ସଟର ଖୋଲି ଦେଖିଲା ବେଳକୁ କିଛି ନାହିଁ ସାମାନ। ଦୁଇଟି ଯାକ ସିଷ୍ଟମ, ଲାପଟପ୍ ଗୋଟେ, ସିପିୟୁଟା ପ୍ଲସ୍ ପ୍ରିଣ୍ଟର ଦୁଇଟା, ପ୍ଲସ୍ ରେଜିଷ୍ଟର ଦୁଇଟା, ପ୍ଲସ୍ ଇଏ ଡାଏରୀ ତିନିଟା, ଆଉ ବାକି ସିସିଟିଭିର ଇଏଟା ମେସିନ୍ଟା ଟୋଟାଲ ସବୁ ଯାକ ପଳେଇଛି। ତ ସାଙ୍ଗେ ସାଙ୍ଗେ ମୁଁ 2 ମିନିଟ୍ରେ ମୁଁ କ'ଣ ମୁଁ ଅସ୍ତବ୍ୟସ୍ତ ହେଇଗଲାଣି ଯେ କ'ଣ କରିବି କ'ଣ କରିବି। ସେମିତି ହେଲା ବେଳକୁ ସାର୍ ଆସି ପହଞ୍ଚିଗଲାଣି ଯେ କ'ଣ ମୁଁ ପୁରା ମୋର ଇଏ ଦେଖିକି ବ୍ୟବସାୟ କଲି ଯେ ତମେ ବ୍ୟସ୍ତ ହୁଅନି, ତମେ 24 ଘଣ୍ଟା ଭିତରେ ନିଶ୍ଚୟ ତମେ ପାଇଯିବ ସାମାନ। ମୁଁ ଭାବିଲି କ'ଣ ହଁ, ନର୍ମାଲ ଯେମିତି ପୋଲିସ ମାନେ କହୁଛନ୍ତି ସେମିତି ମନ ଶାନ୍ତି ପାଇଁ କରୁଛନ୍ତି ବୋଲି। ତ ମୁଁ ଭାବିନଥିଲି ଯେ 24 ଘଣ୍ଟା ମୁଁ ସାମାନ ଫେରି ପାଇବି। ଦେବାଶିଷ ସାର୍ ଏତେ ତାଙ୍କର ମୁଁ ଦେଖିଲି, ମାନେ କମ୍ପ୍ୟୁଟର ଯୁଗରେ ତାଙ୍କ କମ୍ପ୍ୟୁଟର ବୋପା କହିଲେ ଚଳେ। ମାନେ ଏତେ ଫ୍ରିକ୍ୱେନ୍ସି ତାଙ୍କ ଭିତରେ ଗାଡ଼ିରେ ମୁଁ କାଲି ଯାଉଥିଲି, ଯେତିକି ଇଏ କରୁଥିଲେ, ସିସିଟିଭି ଯାଞ୍ଚ କରିକି ଇଏ କରି ଦେଖି ଯେଉଁଟା ଦେଖିଲି ମୁଁ ଓ ବହୁତ କିଛି ଜାଣିଛି, ନଲେଜ ବହୁତ ଅଛି। ତ ତାଙ୍କର ସେ ଇଏ ଦେଖି, ତାଙ୍କର ସେଇ କର୍ମଫଳ ଦେଖି ବହୁତ ମୁଁ ଆଜି
ସେପଟେ ଚୋରି ସାମଗ୍ରୀ ଫେରି ପାଇବା ପରେ ଶିବରାମ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଓ ତଦନ୍ତରେ ସାମିଲ ଥିବା ପୋଲିସ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।